ଦିଅନ୍ତୁ, ବୁଦ୍ଧି ପୁଅ ଆଗକୁ
ଅର୍ଗସ୍ ଆଉ ନ୍ୟୁଜ୍ 7 ଆସିନି, ଆସିବ ସକାଳେ ନ୍ୟୁଜ୍ 7 ନା ଆସିଥିଲେ।
ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି 2020 ପରଠୁ ହିଁ ପ୍ରିପାରେସନ୍ କରୁଥିଲି। ଏମିତି ମଝିରେ ମଝିରେ ବାବାଙ୍କ ଟିକେ ହେଲ୍ଥ ଖରାପ ରହୁଥିଲା, ତ ପ୍ରିପାରେସନ୍ ଟିକେ ଅନ୍ ଆଣ୍ଡ ଅଫ୍ ହେଉଥିଲା। ବଟ୍ 2024ରୁ ଟିକେ ମୁଁ କନସିଷ୍ଟେଣ୍ଟଲି ପ୍ରିପେୟାର କରୁଥିଲି। ଏଇଟା ମୋ ସେକେଣ୍ଡ ଆଟେମ୍ପ୍ଟ। ସୋ ଫାର୍ଷ୍ଟ ଆଟେମ୍ପ୍ଟରେ ମେନ୍ସ ହେଇଥିଲା, ମେନ୍ସ ଲେଖିଥିଲି, 5 ମାର୍କସରେ ରହିଯାଇଥିଲା, ଇଣ୍ଟରଭ୍ୟୁ ଦେଇପାରିନଥିଲି। ଏ ବର୍ଷ ଭଗବାନଙ୍କ ଦୟାରୁ ର୍ୟାଙ୍କ ପାଇଛି। ଡେଡିକେସନ୍ ସହିତ କନସିଷ୍ଟେଣ୍ଟଲି କରିବାଟା ବହୁତ ଜରୁରୀ। ସେଲ୍ଫ ଡାଉଟ୍ ବହୁତ ଆସେ, ମୋତେ ବହୁତ ଆସିଛି ସେଲ୍ଫ ଡାଉଟ୍। ମୁଁ ଭାବିବାର କି ହେବ କି ନାହିଁ, ହେବ କି ନାହିଁ, ମେ ବି କ୍ୟାପେବଲ୍ ନାହିଁ, ଏ ଡାଉଟ୍ ଆସିବ। ବଟ୍ ପେରେଣ୍ଟସ୍ ମାନେ, ଫ୍ରେଣ୍ଡସ୍ ମାନେ ମୋଟିଭେଟ୍ କରନ୍ତି। I think ସେମାନଙ୍କୁ ପାଖରେ ରଖିବା, ସେମାନଙ୍କ ସପୋର୍ଟ ବହୁତ ନେସେସରି। ତାପରେ ଯାଇକି ଆଉ ବାକି ଭଗବାନଙ୍କ ଇଚ୍ଛା। ଆଉ ତ ଭଗବାନଙ୍କ କୃପା ରହିଛି। ଦେନ୍ ମୋ ବାବା ମା, ମୋ ଫ୍ୟାମିଲି ପୁରା ମୋତେ ସପୋର୍ଟ କରୁଛନ୍ତି। ମୋ ଫ୍ରେଣ୍ଡସ୍ ମାନେ ବି ବହୁତ ଜଣ ଅଛନ୍ତି, ଯେଉଁମାନେ କି ମୋ ଜର୍ଣ୍ଣିର ଷ୍ଟାର୍ଟିଂରୁ ହିଁ ମୋ ସହିତ ଅଛନ୍ତି। ବହୁତ ଡାଉଟ୍ସ ହୁଏ, ବହୁତ ଜିନିଷ ହୁଏ, ତ ସେମାନେ ପୁରା ସପୋର୍ଟ କରିଛନ୍ତି କି ନାଇଁ ଇତିଶ୍ରୀ, ତୁ କରିଚାଲେ, କନଫିଡେଣ୍ଟ ରହ, ହେବ ହେବ ନା। ଯାହା ଲୋକଙ୍କ ପ୍ରୋବ୍ଲେମ୍ ହେବ, ଯାହା ବି ହେବ, I think ମୋର ବେଷ୍ଟ ଦେଇକି ସଲ୍ଭ କରିପାରିବି। ଯେଉଁ ଯେଉଁ ସେକ୍ଟରରେ କାମ ବହୁତ ଦରକାର, ମୁଁ ଟ୍ରାଏ କରିବି, ମୋର ବେଷ୍ଟ ଦେବି ଲୋକଙ୍କର ସେବା କରିବାକୁ।
ଯାହା ହଉ, ସିଏ ମୋ ଝିଅ ସତ, କିନ୍ତୁ ମୋ ମା ଭଳି ମୋର ସେବା କରି ସିଏ ଆଜି ଏତେ ଦୂର ପହଞ୍ଚିଛି, ସେଇଟା ବଡ଼ ଭାଗ୍ୟର କଥା। କେମିତି ତା'ର ଆଗକୁ ବଢ଼ୁ, ଭଲରେ ଯାଉ। ଯାହା ହଉ, ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ଆଶୀର୍ବାଦରୁ, ବନ୍ଧୁବାନ୍ଧବଙ୍କ ଆଶୀର୍ବାଦରୁ, ପିତୃପୁରୁଷଙ୍କ ଆଶୀର୍ବାଦରୁ ଯାହା ହଉ ଆଜି ସେ ଏତିକି ଦୂର ଆଗେଇଲା। ଏଇଟା ବଡ଼ ଖୁସିର ଗୌରବ କଥା।
ଲୋକମାନଙ୍କ ଭଲସେ ସେବା କରୁ ଆଉ ଭଗବାନଙ୍କ ଦୟାରୁ ଯାହା ହେଲେ 10th ନମ୍ବରରେ ରହିଲା। ଆଉ ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଅଛି। ସେ ବହୁତ ଷ୍ଟ୍ରଗଲ୍ କରିଛି, ପାଠ ବହୁତ ରାତି ଅନିଦ୍ରା ହେଇ ପାଠ ପଢ଼ି ଆଜି ଏ ସ୍ଥାନରେ ପହଞ୍ଚିଛି। ଭଗବାନଙ୍କ ଦୟାରୁ, ସମସ୍ତଙ୍କ ଦୟାରୁ ପହଞ୍ଚିଛି, ଏତିକି।